ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗର ବେପାରୀ। ଢେଙ୍କାନାଳ ଜିଲ୍ଲା ଘଟିପିରି ଗାଁ ରାସ୍ତା କଡ଼ରେ ଡିଲ୍ ବେଳେ ମାଡ଼ି ବସିଛି ଏସ୍ଟିଏଫ୍। 1 KG 90 gram brown sugar ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଦୁଇ ଜଣ ବେପାରୀ ରାକେଶ କୁମାର ସାହୁ ଓ ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 44 କେଜି ବ୍ରାଉନ୍ ସୁଗର ଓ 86 କ୍ୱିଣ୍ଟାଲ 81 କେଜି ଗଞ୍ଜେଇ ଜବତ କରିଛି।
ଗତକାଲି ଗୋଟେ ଆମେ ଆମର ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ବ୍ରାଉନ୍ ସୁଗର ମାଫିଆ କିଛି ବ୍ରାଉନ୍ ସୁଗର ଧରି ଆମର ଢେଙ୍କାନାଳ ସଦର ଥାନା ଏରିଆ ଅନ୍ତର୍ଗତ ଘାଟିଗିରି ଗାଁ ପାଖରେ ସେମାନେ ଅଛନ୍ତି କହିରି। ସେ ଖବର ପାଇକିରି ଆମର STF team ସେଠି ରେଡ୍ କଲେ। ରେଡ୍ ସମୟରେ ସେ ଦୁଇ ଜଣଙ୍କୁ କାବୁ କଲେ, ସେ ଦୁଇ ଜଣଙ୍କୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ 1 KG 90 ଗ୍ରାମ ବ୍ରାଉନ୍ ସୁଗର ବାହାରିଲା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ବାହାରିଲା, ଯେଉଁଟାକି ଆମେ ଜପ୍ତି କରିଛୁ। ସେ କନେକ୍ସନରେ ଆମର STF PS case number 37 dated 20/11/2020, 12/2021 under section 21C, 29 NDPS Act ଏ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ତଦନ୍ତ ଜାରି ଅଛି ଏବଂ ସେ ଉଭୟକୁ ଆମେ କୋର୍ଟ ଚାଲାଣ କରୁଛୁ।